ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି ଯେ ରାଜ୍ୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆମର ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ତେଣୁ ପଞ୍ଚାୟତରାଜ ମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି ଯେ 20 ଲକ୍ଷ ପରିବାରକୁ ଯାହାକି ପକ୍କା ଘର ମିଳିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯାହାକି ରାଜ୍ୟରେ ନୂଆ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ଘର ମିଳିବା ପାଇଁ ଯାଉଛି। କିନ୍ତୁ ଏଇ ଯେଉଁ 20 ଲକ୍ଷ ଘର ଦିଆଯିବ, କେଉଁମାନଙ୍କୁ ଦିଆଯିବ? ବିଶେଷ କରି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିବ ବା ଡାଉଟ୍ ମଧ୍ୟ ଥିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ ହେଲେ ଆପଣମାନଙ୍କୁ କେମିତି ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ ବା କେମିତି ଆପଣମାନେ ଆବେଦନ କଲେ ଆପଣମାନଙ୍କର ଘର ମିଳିପାରିବ। ଆଜିର ଏହି ଭିଡ଼ିଓରେ ସେସବୁ ଡାଉଟ୍ ଯାହାକି ଆପଣମାନଙ୍କ ମନରେ ରହିଛି, ପୁରା ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଏବଂ ଆଉ ଗୋଟିଏ କଥା କହି ରଖୁଛି, ବର୍ତ୍ତମାନ ଆପଣମାନେ ମଧ୍ୟ ବହୁତ ସାରା CSC centre ଏବଂ ଅନଲାଇନରେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ପାଉଥିବେ ଯେ ସମସ୍ତେ ଆପଣମାନଙ୍କୁ ଯେଉଁ PM ଆବାସ ଯୋଜନାର ଅନଲାଇନ୍ ପ୍ରକ୍ରିୟା ବିଷୟରେ କହୁଛନ୍ତି। ତ ସେଭଳି ଯଦି ଆପଣମାନେ ଆବେଦନ କରୁଛନ୍ତି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେବି, ଯଦି ସେମାନେ ଯେଉଁ ଟ୍ରିକ୍ରେ ଆପଣମାନଙ୍କୁ କହୁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଘର ମିଳିବାର 1% ବି ଚାନ୍ସ ନାହିଁ। ମୁଁ କହିଦେଲି ଯେ ଆପଣମାନଙ୍କୁ ଘର ମିଳିବ ନାହିଁ। ତେଣୁ କେମିତି ଆପଣମାନେ ଘର ପାଇବେ, ସେ ନେଇ ପୁରା ଡିଟେଲ୍ସ ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମେ ଆପଣମାନଙ୍କୁ ଜାଣି ରଖିବା ଦରକାର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନଙ୍କୁ ଘର ମିଳିଥାଏ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଯଦି ଆପଣମାନଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥାନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ ନାହିଁ। ଏବଂ 2 ନମ୍ବରରେ ରହିଛି, ଯଦି ଆପଣମାନଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ ନାହିଁ। ସେହିପରି 3 ନମ୍ବରରେ ରହିଛି, ଆପଣମାନଙ୍କର ଯାହାକି ଯଦି ଚାରିଚକିଆ ଯାନ ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନଥାଏ। ଏହାଛଡ଼ା ବହୁତ ସାରା ଏଲିଜିବୁଲ୍ କ୍ରାଇଟେରିଆ ରହିଛି। ତ ଏଇ ଏଲିଜିବୁଲ୍ କ୍ରାଇଟେରିଆ ଯେଉଁମାନେ ବି ଯାଉଛନ୍ତି ବା ଯେଉଁମାନେ ଏଇ ଅଧୀନରେ ଯାଉଛନ୍ତି ଯେ ଶୁଭ ଆମର ଆବାସ ଯୋଜନାରେ ଘର ପାଇବା ପାଇଁ, କିନ୍ତୁ ସେମାନେ କେମିତି ଯାଇକି ଘର ପାଇବେ? ଯେହେତୁ ସବୁ ଯୋଜନାରେ ଆପଣମାନଙ୍କୁ ଅନଲାଇନ୍ କରିବାର ବ୍ୟବସ୍ଥା ରହିଛି, ତ ସେମାନେ ଅନଲାଇନ୍ କଲା ପରେ ସେମାନଙ୍କୁ ସବୁ ଯୋଜନାର ଟଙ୍କା ମିଳିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ କରିବେ କେମିତି? ତ ଏଇ ବିଷୟରେ ଯଦି ଆପଣ ୟୁଟ୍ୟୁବରେ କିମ୍ବା ଯେକୌଣସି ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସର୍ଚ୍ଚ କରିଦେଲା ପରେ ସମସ୍ତେ ଆପଣମାନଙ୍କୁ କହିଥିବେ ଯେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଜନଶୁଣାଣି ପୋର୍ଟାଲ ଅଛି, ତ ସମସ୍ତେ ସେଇ ଜନଶୁଣାଣି ପୋର୍ଟାଲରେ ଯାଇକି ଆବେଦନ କରନ୍ତୁ, ନିହାତି ଆପଣମାନଙ୍କୁ ଘର ମିଳିବ। କିନ୍ତୁ ଏହାର ଯାହାକି ସତ୍ୟତା ଯଦି ଆପଣମାନେ ଜାଣିବେ, ତାହେଲେ ଆପଣମାନେ ବୁଝିପାରିବେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯଦି ଜନଶୁଣାଣି ପୋର୍ଟାଲରେ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଘର ମିଳିବ ନାହିଁ। ତ ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି, ବର୍ତ୍ତମାନ ମୁଁ ଦେଖିବା ପାଇଁ ପାଉଛି, ଆମ ଅଞ୍ଚଳରେ ନୁହେଁ, ସାରା ଅଞ୍ଚଳରେ ସମସ୍ତେ ଯେଉଁ CSC centre ରହିଛନ୍ତି, ତ ସେଇ CSC ସେଣ୍ଟରରେ ଆପଣମାନଙ୍କୁ ଘର ଆବେଦନ କରିବା ପାଇଁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରାଯାଉଛି। ଏବଂ ସେମାନେ କ'ଣ କରୁଛନ୍ତି ନା ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସକୁ ନେଇ ଜନଶୁଣାଣି ପୋର୍ଟାଲରେ ଆବେଦନ କରିଦିଅନ୍ତୁ। ତ ସେଇ ଜନଶୁଣାଣି ପୋର୍ଟାଲରେ ଯେତେବେଳେ ଆବେଦନ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆପଣମାନଙ୍କୁ ଘର ମିଳିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଗ୍ୟାରେଣ୍ଟି ସହକାରେ କହି ରଖିବି, ଯେଉଁମାନେ ବି କହୁଛନ୍ତି ସେମାନଙ୍କୁ ମଧ୍ୟ ଆପଣମାନେ ଏଇ ଭିଡ଼ିଓଟି ନିହାତି ଦେଖେଇବେ। ତ ଜନଶୁଣାଣି ପୋର୍ଟାଲରେ ଆପଣମାନେ ଆବେଦନ କଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ ନାହିଁ। ତ କେମିତି ଆପଣମାନେ ଆବେଦନ କରିବେ ଏବଂ କେମିତି ଆପଣମାନେ ଘର ପାଇବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତ ସର୍ବପ୍ରଥମେ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ କେହି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଆପଣମାନେ କେବେ ବି ଜନଶୁଣାଣି ପୋର୍ଟାଲ ବା CSCରେ ଆବେଦନ କରନ୍ତୁ ନାହିଁ। ଏଇ ଯେଉଁ ଗୃହ ମିଳିବାର ବ୍ୟବସ୍ଥା କରାଯାଇଛି, ପୂର୍ବରୁ ବା ପୂର୍ବତନ ସରକାର ଯେଉଁ ଥିଲେ ତାଙ୍କର ନିୟମ ଅନୁସାରେ ଯେଉଁମାନେ ଜନଶୁଣାଣି ପୋର୍ଟାଲରେ ଆବେଦନ କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଯାଇକି ଫର୍ମଟି ଆକ୍ସେପ୍ଟ କରାଯାଉଥିଲା। କିନ୍ତୁ ସେଇ ପ୍ରୋସେସ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ ଏନେଇ ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଗୋଟେ ପ୍ରୁଫ୍ ଦେଖାଉଛି, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରୁ ଗୋଟେ ନୋଟିସ୍ ବର୍ତ୍ତମାନ ଆସିଯାଇଛି। ଏଇଭଳି ସମସ୍ତ ଡିଷ୍ଟ୍ରିକ୍ଟର ନୋଟିସ୍ ମଧ୍ୟ ବର୍ତ୍ତମାନ ଯାହାକି ସମସ୍ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ଗୋଟେ ବ୍ଲକର ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗାଇସିଲେଟ ଜିଲ୍ଲା, ବରଗଡ଼ ଜିଲ୍ଲାର ଯାହାକି ନୋଟିସଟି ଆସିଛି, ଯେଉଁଥିରେ କି ପୁରା ଲେଖି ଦିଆଯାଇଛି। ଦେଖନ୍ତୁ, ଏତଦ୍ୱାରା ନିମ୍ନ ସ୍ୱାକ୍ଷରକାରୀଙ୍କ ଦୃଷ୍ଟି ଗୋଚର କ୍ରମେ ଗାଇସିଲେଟ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ 19 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେତେକ ଅନଲାଇନ୍ କାମ କରୁଥିବା କମ୍ପ୍ୟୁଟର ସେଣ୍ଟର ଜନସେବା କେନ୍ଦ୍ର କର୍ତ୍ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଅନଲାଇନ୍ ଆବେଦନ କରାଯାଉଛି ବୋଲି କହି ଲୋକଙ୍କୁ ଭୁଆ ବନାଉଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ ପଞ୍ଜୀକରଣ କରୁଛନ୍ତି। ଏଥିସକାଶେ ଦେଖନ୍ତୁ, ଜନ ପିଛା ବା ଲୋକଙ୍କ ପିଛା 150ରୁ 200 ଟଙ୍କା ନେଇ ନିରୀହ ଲୋକଙ୍କୁ ଖର୍ଚ୍ଚାନ୍ତ କରୁଛନ୍ତି। ତେଣୁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପାଇଁ ସରକାରଙ୍କ ଠାରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ତେଣୁ ଏ ସଂକ୍ରାନ୍ତରେ ସଚେତନ ହେବାକୁ ସମସ୍ତ ଜନସାଧାରଣଙ୍କୁ ଯାହାକି ଅବଗତ କରାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଯେଉଁମାନେ ବି ଆପଣଙ୍କ ଅଞ୍ଚଳରେ ଏଇସବୁ କଥା କହି ଆପଣମାନଙ୍କୁ ଟଙ୍କା ନେଉଛନ୍ତି, ନିହାତି ଆପଣମାନଙ୍କର ବ୍ଲକ୍ ଅଫିସରେ ମଧ୍ୟ ଏଇଭଳି ନୋଟିସ୍ ଆସିଥିବ। ନିହାତି ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କର ଯେଉଁ ଟଙ୍କାକୁ ସେମାନେ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ କରିବାର କଥା କହୁଛନ୍ତି, ସେମିତି କିଛି ଅନଲାଇନ୍ର ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଆପଣମାନେ ଅନଲାଇନ୍ କରୁନାହାନ୍ତି, ତାହେଲେ କେମିତି ଆପଣମାନେ ଯେଉଁ ଆବାସ ଯୋଜନାର ଘର ପାଇବେ? ତା ନେଇ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି। ଘର ପାଇବା ପାଇଁ ହେଲେ କେବଳ ଦୁଇଟି ଉପାୟ ରହିଛି। ଗୋଟିଏ ରହିଛି ଆମର ଗ୍ରାମ ସଭା, ଯାହାକି ଆମେ କହୁଛୁ ବା ପଲ୍ଲୀ ସଭା ବୋଲି କହୁଛୁ। ତ ସେଇ ପଲ୍ଲୀ ସଭାରେ ଯେହେତୁ ସର୍ବସମ୍ମତି କ୍ରମରେ ପଞ୍ଚାୟତ ଲେବୁଲ ବା ପ୍ରତି ଗ୍ରାମରେ ଯେଉଁ ସଭା ଆୟୋଜିତ ହୋଇଥାଏ, ସେଥିରେ ଆମର ଯେଉଁ ପଞ୍ଚାୟତରେ ରହିଛନ୍ତି ସରପଞ୍ଚ ବା ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ଏବଂ ବିଶେଷ କରି ଆମର ପିଓ ଯେଉଁ ରହିଛନ୍ତି, ସେମାନେ ପ୍ରତ୍ୟେକ ଘର ଭିଜିଟ୍ କଲା ପରେ ଯେଉଁମାନେ ଏଲିଜିବୁଲ୍ ରହିଛନ୍ତି, ସେମାନଙ୍କର ଲିଷ୍ଟ ଯାହାକି ସର୍ଭେ ଅନୁସାରେ ସରକାରଙ୍କୁ ପ୍ରୋଭାଇଡ଼ କରିବେ ଏବଂ ସେହି ଆଧାରରେ ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ଯାହାକି ଏଇ ଆବାସ ଯୋଜନାର ଘର ପାଇପାରିବେ। ତେଣୁ ବହୁତ ସାରା କମେଣ୍ଟ ଯେଉଁ ଆସିଥିଲା, ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଛି। ତେଣୁ ଅଯଥାରେ କାହାକୁ ବି ଟଙ୍କା ନ ଦେଇ ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ପଲ୍ଲୀ ସଭା ବା ଗ୍ରାମ ସଭାରେ ଯୋଗ ଦିଅନ୍ତୁ ଏବଂ ସେଠାରେ ଆପଣମାନେ ଘର ପାଇବା ପାଇଁ ଯୋଗ୍ୟ ହେଉଥିଲେ ନିହାତି ସର୍ଭେ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ସେସବୁ ଭିଡ଼ିଓ ଏବଂ ସେହିସବୁ ଅସାଧୁ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣଙ୍କ ଅଞ୍ଚଳରେ ସେସବୁ ହେଉଛି, ତାହେଲେ ନିହାତି ସମସ୍ତ ଲୋକଙ୍କୁ ଏଥିପ୍ରତି ସଚେତନ କରନ୍ତୁ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଧନ୍ୟବାଦ।